ହାଇ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିବେ physical education and community coaching program for women teachers ମାନଙ୍କ ପାଇଁ ଯେଉଁ ଟ୍ରେନିଂଟି ଜାରି କରାଯାଇଛି, ଯେଉଁ ଟ୍ରେନିଂଟି ଆପଣଙ୍କର ଚାଲିବ 8/3/2021ରୁ ଏବଂ ଟ୍ରେନିଂ ରହିଛି ଆପଣଙ୍କର 26/3/2021 ପର୍ଯ୍ୟନ୍ତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପ୍ରୋଗ୍ରାମ ଡିଟେଲ୍ସ ଆପଣଙ୍କର। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ରେଜିଷ୍ଟର ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି। ଯେବେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଇଭଳି ମେସେଜ୍ ଶୋ ହେଉଛି, ଯେଉଁଠି ରହିଛି ଆପଣଙ୍କର "No user found, please create your profile and try again." ତ ସିମ୍ପଲି ଆପଣ ଏହି ପ୍ରୋବ୍ଲେମଟି କିପରି ସର୍ଟ ଆଉଟ୍ କରିବେ? ତ ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ବ୍ରାଉଜରଟି ଓପନ୍ କରିବା ପରେ ଆପଣ ସର୍ଚ୍ଚ କରନ୍ତୁ schoolfitness.kheloindia.gov.in। ତ schoolfitness.kheloindia.gov.in ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କର ଖେଲୋ ଇଣ୍ଡିଆ ଫିଟନେସ୍। ତ ସିମ୍ପଲି ଆପଣ ଏଠି ଖେଲୋ ଇଣ୍ଡିଆ ଫିଟନେସ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ। ଏ ରହିଛି ଆପଣଙ୍କର ଖେଲୋ ଇଣ୍ଡିଆର ହୋମ୍ ପେଜ୍ଟି, ଯେଉଁଠି ରହିଛି ଆପଣଙ୍କର ଇନଫର୍ମେସନ୍। ତ ସିମ୍ପଲି ଆପଣ ଏଠି ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ, ତ କଣ୍ଟିନ୍ୟୁ ହେଉଥିବା ଟ୍ରେନିଂ ଗୁଡ଼ିକ ଆପଣଙ୍କର ଏଠି ଅପଡ଼େଟ୍ ଦେଖିବେ। ତ ସିମ୍ପଲି ଆପଣ ଏଠି ଦେଖନ୍ତୁ, PE and community coaching program for women teachers, ଯେଉଁ ଟ୍ରେନିଂଟି ଆପଣଙ୍କର 8/3/2021ରୁ ଆରମ୍ଭ ହେବାକୁ ଯାଉଛି, 11 AMରୁ 12:30 PM। Then international expert talk ରହିଛି ଆପଣଙ୍କର 5 PM to 6:30 PM। ତ ସିମ୍ପଲି ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଆପଣ ସିମ୍ପଲି ଏଠି ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ OTPଟେ ଦେଇ ବା ମୋବାଇଲ ନମ୍ବର ଦେଇ ଆପଣ ଏଠି ବା କ୍ୟାପଚା କୋଡ଼୍ଟି ଦେଇ ଆପଣ ଲଗ୍ଇନ୍ କରି ଆପଣ ଭେରିଫାଏ କରିନେବେ। କିନ୍ତୁ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ସିମ୍ପଲି ଏଇଭଳି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିବେ ନିଶ୍ଚିନ୍ତ। ତ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମଟି ଏଇଭଳି ରହିଛି। ତ ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଏଠି ଆପଣଙ୍କର କାପ୍ଚା କୋଡ଼୍ଟି ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଅର୍ ଇମେଲ୍ ଯାହା ବି ଆପଣ ଏଠି ଦେଇପାରିବେ। ଦେନ୍ କାପ୍ଚା କୋଡ଼୍ଟି ଟାଇପ୍ କରିବା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ପ୍ରୋବ୍ଲେମଟି ଶୋ ହେଉଛି, ଯେଉଁଠି ରହିଛି ଆପଣଙ୍କ "No user found, please create your profile and try again." ତ ସିମ୍ପଲି ଆପଣ ଏଠି କ୍ଲିକ୍ here ଗୋଟେ ଅପସନ୍ ରହିଛି। ତ ସିମ୍ପଲି ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ here ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ନ୍ୟୁ ଆସେସର୍ସ ରେଜିଷ୍ଟ୍ରେସନ୍, ତ ଏଇଭଳି ଗୋଟେ ଫର୍ମଟି ଆପଣଙ୍କର ଓପନ୍ ହେବ। ତ ସିମ୍ପଲି ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଆସେସର ଡିଟେଲ୍ସ ରହିଛି, select organization, Indian school, foreign school, academic or community coaching। ତ ସିମ୍ପଲି ଆପଣ ଏଠି ଇଣ୍ଡିଆନ୍ ସ୍କୁଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ "Are you a PT, athlete, coach or subject teacher?" ତ ଆପଣ ଏଠି ଯାହା ବି ରହିଛି, ଆପଣ PT, athlete, coach or subject teacher ଆପଣ ଏଠି ସିଲେକ୍ଟ କରିବେ। ସବଜେକ୍ଟ ଟିଚର ଉପରେ ସିଲେକ୍ଟ କରିବା ପରେ ସ୍କୁଲ ନେମ୍, ଆପଣ ଆପଣଙ୍କର ସ୍କୁଲ ନେମ୍ ଏଠି ଟାଇପ୍ କରିବେ। ତ ସ୍କୁଲ ନେମ୍ଟି ଟାଇପ୍ କରିବା ପରେ ଆପଣ ନେକ୍ସଟ ଅପସନ୍ ରହିଛି ଆପଣଙ୍କର ନେମ୍। ତ ଏଠି ଆପଣ ଆପଣଙ୍କର ନେମ୍ ଟାଇପ୍ କରିବେ। ନେମ୍ ଟାଇପ୍ କରିବା ପରେ ନେମ୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ଦେନ୍ ଆପଣ ଏଠି ଆପଣଙ୍କର ଇମେଲ୍ ID type କରିବେ। ତ ଇମେଲ୍ ଟାଇପ୍ କରିବା ପରେ ତ ସିମ୍ପଲି ଆପଣ ଏଠି ଆପଣଙ୍କର ଇମେଲ୍ ID type କରିବେ। ଦେନ୍ ଆପଣଙ୍କ ଇମେଲ୍ ଆଇଡ଼ିକୁ ଭେରିଫାଏ ପାଇଁ ଗୋଟେ OTP ଆପଣଙ୍କର ଇମେଲ୍କୁ ଯିବ। ତ ସିମ୍ପଲି ଏଠି ଆପଣ ଆପଣଙ୍କର OTPଟିକୁ ଭେରିଫାଏ କରିବେ। ମେଲ୍ ବକ୍ସକୁ ଯାଇଥିବା OTPଟିକୁ ଆପଣ ଏଠି ଟାଇପ୍ କରି ଭେରିଫାଏ କରିନେବେ। ଦେନ୍ OTPଟି ଟାଇପ୍ କରିବା ପରେ ଆପଣଙ୍କର ଇମେଲ୍ ID verify ହୋଇଯିବ, OTP verified successfully. ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଟାଇପ୍ କରିବେ। ମୋବାଇଲ୍ ନମ୍ବରଟି ଟାଇପ୍ କରିବା ପରେ ଆପଣ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ତ ସିମ୍ପଲି ଆପଣ ଏଠି OTPଟି ଟାଇପ୍ କରି ମୋବାଇଲ୍ ନମ୍ବରଟିକି ମଧ୍ୟ ଭେରିଫାଏ କରିନେବେ। ଭେରିଫାଏ କରିବା ପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଭେରିଫାଏ ହୋଇଯିବ, OTP verified successfully. ଦେନ୍ ଆପଣଙ୍କର ଷ୍ଟେଟ୍, ଆପଣ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣଙ୍କର ଯାହା ରହିଛି, ଆପଣଙ୍କ ଏଠି ସିଲେକ୍ଟ କରିବେ। କରିବା ପରେ ଆପଣଙ୍କର ସିଟି ଏଠି ଟାଇପ୍ କରିବେ। ଦେନ୍ ସିଟି ଟାଇପ୍ କରିବା ପରେ ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଟାଇପ୍ କରିବେ। ଦେନ୍ ଆପଣ ଆପଣଙ୍କର ବ୍ଲକ୍ ଟାଇପ୍ କରିବେ। ଦେନ୍ ଆପଣ ଆପଣଙ୍କର କ୍ୱାଲିଫିକେସନ୍ ଏଠି ଟାଇପ୍ କରିବେ। କ୍ୱାଲିଫିକେସନ୍ ଟାଇପ୍ କରିବା ପରେ ଆପଣ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍ ଯାହା ରହିଛି ଆପଣଙ୍କର ସିଲେକ୍ଟ କରିବେ। ଦେନ୍ ରହିଛି ଆପଣଙ୍କର ଆଡ୍ରେସ୍। ଆପଣଙ୍କର ଏଠି ଆଡ୍ରେସ୍ ସ୍କୁଲ ଆଡ୍ରେସ୍ ଦେଇପାରନ୍ତି, ନଚେତ୍ ଆପଣଙ୍କର ପର୍ସନାଲ୍ ଆଡ୍ରେସ୍ ଯେଉଁଠି ରହୁଛନ୍ତି ଆପଣ ପରମାନେଣ୍ଟ ଆଡ୍ରେସ୍ ଆପଣ ମଧ୍ୟ ଏଠି ଟାଇପ୍ କରିପାରିବେ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ପ୍ରେଫରେନ୍ସ ୱାନ୍, ଆପଣଙ୍କର ସ୍ପୋର୍ଟସର ପ୍ରେଫରେନ୍ସ ୱାନ୍ ଆପଣ ଅର୍ ଟୁ ଦୁଇଟି ଅପସନ୍ ରହିଛି, ଆପଣ ଚୁଜ୍ କରିପାରିବେ। ଦେନ୍ ପ୍ରେଫରେନ୍ସ ୱାନ୍ରେ ଆପଣ ବହୁତ ସାରା ସ୍ପୋର୍ଟସ୍ ରହିଛି, ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଦେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି ଆପଣ ଏଠି ମଧ୍ୟ ଟାଇପିଂ ସିଲେକ୍ଟ କରିପାରିବେ। ସାଇକେଲିଂ ଉପରେ ମନେକର ମୁଁ ସିଲେକ୍ଟ କରୁଛି, ତ ଆପଣ ବହୁତ ସାରା ସ୍ପୋର୍ଟସ୍ ଅଛି, ଆପଣ ଏଠି ଆପଣଙ୍କର ସ୍ପୋର୍ଟସ୍ ମଧ୍ୟ ଅପସନ୍ ଏଠି ରେଫରେନ୍ସ ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କର ସେକେଣ୍ଡ ରେଫରେନ୍ସ ରହିଛି, ପ୍ରେଫରେନ୍ସ ସରି ସେକେଣ୍ଡ ପ୍ରିଫରେନ୍ସ ରହିଛି, ଆପଣ ଏଠି ସେକେଣ୍ଡ ପ୍ରିଫରେନ୍ସ ମଧ୍ୟ ଆପଣ ସ୍ପୋର୍ଟସର ଏଠି ଦେଇପାରିବେ। ଏଠି ବହୁତ ସାରା ସ୍ପୋର୍ଟସ୍ ରହିଛି, ଆପଣ ଆପଣଙ୍କର ସ୍ପୋର୍ଟସ୍ ପ୍ରେଫରେନ୍ସଟା ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ଏଠି "I agree to receive newsletters or marketing and promotional content" ଯାହା ବି ରହିଛି, ଏଠି ଏଗ୍ରି ଉପରେ କ୍ଲିକ୍ କରି ଆପଣ TSX ଯାହା ଆପଣଙ୍କର କ୍ୟାପଚା କୋଡ଼୍ଟି ଥିବ ଆପଣ ନିର୍ଭୁଲ ଭାବେ ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର "You have successfully created your profile and have registered for PE and community coaching program for women teachers program. Kindly check your mail for details." ତ ଆପଣ ଆପଣଙ୍କର ମେଲ୍ ବକ୍ସ ଚେକ୍ କରି ଆପଣ ଆପଣଙ୍କର ଲଗ୍ଇନ୍ଟା ଠିକ୍ସେ ହେଲା ନା ନାହିଁ ଆପଣ ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।